ଯୌତୁକ ପାଇଁ ପରିବାର ଲୋକେ ହତ୍ୟା କରିଛନ୍ତି ବୋଲି ମୃତକାଙ୍କ ମା ବାସନ୍ତୀ ପରିଡ଼ା ହିଞ୍ଜିଳି ଥାନାରେ ଅଭିଯୋଗ କରିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଅଭିଯୋଗ କରିଛନ୍ତି ପରିବାରର ସଦସ୍ୟ ଓ ବନ୍ଧୁବାନ୍ଧବ। ମୃତ ମହିଳା ସୁଦେଷ୍ଣା ପରିଡ଼ାଙ୍କୁ ମାନସିକ ନିର୍ଯାତନା ଓ ଯୌତୁକ ଜନିତ ହତ୍ୟାକାଣ୍ଡର ଅଭିଯୋଗ କରିଛନ୍ତି ମା। ବହୁବାର ଗଣ୍ଡଗୋଳ କରୁଥିବା ବେଳେ ଯୌତୁକ ଦାବିରେ ଜ୍ୱାଇଁ ପୁଅ ଘରର ଲୋକେ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ମା। ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ରାଳବ ଗ୍ରାମର ଯୁଧିଷ୍ଠିର ପରିଡ଼ାଙ୍କ ପୁଅ ଅମର ପରିଡ଼ା ଗତ 4 ବର୍ଷ ତଳେ ସୁଦେଷ୍ଣାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବର୍ତ୍ତମାନ ତାଙ୍କର 3 ବର୍ଷର କନ୍ୟା ସନ୍ତାନ ରହିଥିବା ଜଣାପଡ଼ିଛି। ଅନେକ ସମୟରେ ସୁଦେଷ୍ଣାଙ୍କ ଶାଶୁଘର ଲୋକେ ଯୌତୁକ ପାଇଁ ମାରପିଟ ସହ ମାନସିକ ନିର୍ଯାତନା ଦେଉଥିବା କଥା ସୁଦେଷ୍ଣାଙ୍କ ମା ଅଭିଯୋଗ କରିଛନ୍ତି। ସୋମବାର ଦିନ ସୁଦେଷ୍ଣାଙ୍କ ମୃତ୍ୟୁ ହୋଇଥିବା ଖବର ଶୁଣି ମୃତକାଙ୍କ ମା ଓ ପରିବାର ଲୋକେ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟକୁ ଆସି ପହଞ୍ଚିଥିଲେ। ତାଙ୍କ ଝିଅକୁ ଜ୍ୱାଇଁ ଅମର ପରିଡ଼ା ଓ ପରିବାରର ଅନ୍ୟ 6 ଜଣ ସଦସ୍ୟ ମିଳିମିଶି ହତ୍ୟା କରିଛନ୍ତି ବୋଲି ମୃତକାଙ୍କ ମା ବାସନ୍ତୀ ପରିଡ଼ା ହିଞ୍ଜିଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ତଦନ୍ତ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ହିଞ୍ଜିଳି ଥାନା ପକ୍ଷରୁ ସୂଚନା ମିଳିଛି।
ମାରିଦେଲେ ମତେ। 12ଟା ବେଳକୁ ଫୋନ୍ କଲେ, ଆସ ତୋ ଝିଅକୁ ନବୁ। ମୁଁ ଆଉ ଆସିପାରିଲିନି। ମୁଁ ଆସୁ ଆସୁ ମୋ ପିଲାକୁ ମାରିଦେଲେ। ମୋତେ କହିଲା ଆଉଥରେ ତୋ ପିଲା ତା ଆସି ଆତ୍ମହତ୍ୟା କରିଦେଇଛି। ମୋ ପିଲା ଆତ୍ମହତ୍ୟା କରିନି। ମୋ ପିଲାକୁ ତାଙ୍କେ ସମସ୍ତେ ହେଇକିରି ପରିବାର ଯାଇକିରି ମାରିଦେଲେ। ତା ମା, ତା ଭାଇ, ତା ଭଉଣୀ, ତା ଭାଉଜ ସମସ୍ତେ ହେଇକିରି ମୋ ପିଲାକୁ ମାରିଦେଲେ। ଆଉ ମୋ ପିଲାକୁ 4 ଦିନ ହେଲା ନିର୍ଯାତନା ଦେଉଥିଲେ। ମୁଁ ଆସିଥିଲି, ମୋତେ ବହୁତ ଧିକ୍କାର କଲେ। ମୁଁ ବାହୁଡ଼ିକିରି ପଳେଇଲି। ବାହୁଡ଼ିକିରି ଯାଇକିରି ମୁଁ ଆଉ ଥରେ ମୋ ପିଲାକୁ ଧରି ସେ ଗାଁକୁ ଗଲା, ଦୁର୍ନୀତି କଲା। କହିଲା 5 ଲକ୍ଷ ଟଙ୍କା ଦିଅ, ନହେଲେ ତୋ ପିଲାକୁ ମୁଁ ଘର କରି ରଖି ନହେଲେ ମାରିଦେବି। ମୁଁ କହିଲି ମୁଁ କେଉଁଠୁ ଆଣିକି ଦେବି, ମୁଁ ତ ଗରିବ ଲୋକ। ମୁଁ ଦେଲି, ଥରେ 2 ଲକ୍ଷ ଦେଲି, ଆଉ ଥରେ 1.5 ଲକ୍ଷ ଦେଲି, ଆଉ ଥରେ 5 ଲକ୍ଷ। ମୁଁ କେଉଁଠୁ ଆଣିକିରି ଦେବି? ମୋ ପାଖରେ ଆଉ କିଛି ନାହିଁ, ମୁଁ ଆଉ ଦେଇପାରିନି। ମୋ ଝିଅକୁ ତୁ ଛାଡ଼ିଦେ, ମୁଁ ରଖିଦି, ମୋ ଝିଅକୁ ଛାଡ଼ିଦେ, ନେ ନା। ମୋ ପିଲାକୁ ଦାଣ୍ଡରୁ ଆଉ ଘରକୁ ଛାଡ଼ିଲାନି, ଦାଣ୍ଡରେ ଏକା ଠିଆ କଲା, ଭିଡ଼ିକି ଧରି ପଳେଇଲା। ମୋତେ ଗାଳି କରିକି ଧରି ପଳେଇ ଆସିଲା। ତା ସେ ଜବରଦସ୍ତି କରିକିରି ମୋ ଝିଅକୁ ଆଣିକିରି ଶଙ୍ଖି ଚିପିକିରି ମାରିଦେଲେ। ମାରିକିରି ମୋତେ କହୁଛନ୍ତି ତୋ ଝିଅ ଆତ୍ମହତ୍ୟା କରିଦେଲା। ମୁଁ ଆସିଲା, ଆସିକି ମୋ ଝିଅକୁ ମାରିକିରି ପକେଇ ଦେଇଚିନି। ମୁଁ ଆଉ କ'ଣ କରିବି? ମୋ ପୁଅ କହିତ ସବୁ ସୁରତରେ ଅଛିନି, ମୋ ପାଖରେ କିଏ ନାହିଁ। ମୋ ଗାଁର ବୋପା ଭାଇ ଏନେ ଆଇଚିନି। ଅମର ପରିଡ଼ା, ତା ମା ନା ଗୋଲାପୀ ପରିଡ଼ା, ତା ଦିଅର ନା ଝୁମର ପରିଡ଼ା, ତା ଯା ନା ରୁଚି ପରିଡ଼ା। ମୋ ଝିଅକୁ ମାନେ ଯେତିକି ତକଲିଫ ଦେଇକିରି ମାରିଛନ୍ତି ଆପଣମାନେ, ମୁଁ କହୁଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ ମୁଣ୍ଡିଆ ମାରୁଛି, ମୋ ଦେଶକୁ ମୁଣ୍ଡିଆ ମାରୁଛି, ମୋ ଥାନାକୁ ମୁଣ୍ଡିଆ ମାରୁଛି, ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ସେମାନଙ୍କୁ ସେତିକି ଦଣ୍ଡ ଦିଅନ୍ତୁ। ମୋ ଝିଅକୁ ଯେତିକି କଷ୍ଟ ଦେଇକିରି ମାରିଛନ୍ତି ସେମାନଙ୍କୁ ମୁଁ ସମସ୍ତଙ୍କୁ କୋଟି କୋଟି ମୁଣ୍ଡିଆ ମାରୁଛି। ମୋ ରାଜ୍ୟର ବୋପା ଭାଇମାନଙ୍କୁ, ସବୁ ଝିଅମାନଙ୍କୁ ଏମିତି କରିକିରି ମାରିବେ? ମୋ ଝିଅକୁ ତ ମାରିଲେ, ସମସ୍ତଙ୍କୁ ମାରନ୍ତୁ। ମୋର 3 ବର୍ଷର ଗୋଟେ ଛୁଆ ଅଛି, ମୋ ଝିଅର ଝିଅ ଗୋଟେ ଅଛି। ମୋ ଝିଅକୁ ବାପା ଭାଇମାନେ ଖୋଜିକିରି ମୋତେ ଦେଇଦିଅନ୍ତୁ, ସେଇଟା ମୋତେ ଝିଅ ଭଳିଆ ଲାଗିବ। ମୋତେ ଖୋଜିକିରି ଦେଇଦିଅନ୍ତୁ। ସିଏ କୁଆଡ଼େ ଲୁଚେଇକି ରଖିଥିବ କି କରିଥିବ ମୁଁ ଜାଣିନି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।